ମଣ୍ଡିତ ହେଇଛି ରଣପା ନୃତ୍ୟ, କାଠପାଦର ରଣପା ନୃତ୍ୟ କାଳୀ ନୃତ୍ୟ ରହିଛି। ଆମ ସହିତ ରଣପାର କାଳୀ ନୃତ୍ୟ ରହିଛି। କିଭଳି ରହିଛି ମାଙ୍କ ଯାତ୍ରାରେ ଆପଣ ଏଟା କରୁଛନ୍ତି?
ଯାତ୍ରା ତ ବହୁତ ଆଡ଼ମ୍ବର ସହିତ ହେଉଛି ଏ ବର୍ଷ ଯାତ୍ରା। ଆଉ ଏଇଟା ହେଉଛି ଆମର ପରମ, ବହୁତ ଖୁସି ଲାଗୁଛି ଏଭଳି ଯାତ୍ରା ଦେଖି। ଏଇଟା ବହୁତ ପରମ୍ପରାର ସହିତ ଆୟୋଜନ ହେଇଛି ଏ ବର୍ଷ ଯାତ୍ରା। ଆଉ ଏଇଟା ମାଙ୍କର, ମା ରାମାଣଙ୍କ ଯାତ୍ରା ଚାଲିଛି। ସମସ୍ତେ ଖୁସିରେ ଅଛନ୍ତି, ଏମିତି ଆଗକୁ ବି ବହୁତ ଖୁସି ରହିବେ ବୋଲି ମୋର ଆଶା। ସମସ୍ତେ କେମିତି ଖୁସିରେ ଯାତ୍ରାଟା ଏନ୍ଜୟ କରନ୍ତୁ ସମସ୍ତେ।
ମାଙ୍କ ଯାତ୍ରା କରୁଛନ୍ତି, ମାଙ୍କ ଯାତ୍ରାରେ ମଧ୍ୟ ଆପଣ ପ୍ରଚାର କରୁଛନ୍ତି ଏବଂ ମାଙ୍କ ବେଶ ନେଇକରି ଆଜି ସହର ପରିକ୍ରମା କରୁଛନ୍ତି, କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ମାଙ୍କ ଯାତ୍ରା ଆମେ ଆଗକୁ ଆହୁରି ଅଧିକ ବଢ଼େଇବାକୁ ଆମେ ଚାହୁଁଛୁ କି ଏଇ ପରମ୍ପରାକୁ କେମିତି ବଜାୟ ରଖିବା ପାଇଁ ଆମେ ଚାହୁଁଛୁ।
ଏ ଯୋଉ କଳା କୋଉଠି ଶିଖିଥିଲେ, ମାଙ୍କ ଆଶୀର୍ବାଦରେ କେମିତି ରହିଛି?
ମୁଁ ଜାଣିବାରେ ଆଗେ ଲେଟ୍ ଗୁରୁ ଲିଙ୍ଗରାଜ ସାହୁ ଏଇଟାକୁ ଆରମ୍ଭ କରିଥିଲେ ଛତ୍ରପୁରରେ। ତାହାକୁ ଏବେ ତାଙ୍କ ଏଇ ପରମ୍ପରା ତାଙ୍କ ଲିଙ୍ଗରାଜ ଗୁରୁ ଡେଥ୍ ହେଇଗଲା ପରେ ଏଇ କଳାକୁ ତାଙ୍କ ପୁତ୍ର ରାମମୋହନ ସାହୁ ବଜାୟ ରଖିଛନ୍ତି।
ଏ ଯୋଉ ନୃତ୍ୟ କିଭଳି ଲାଗୁଛି? ଆପଣ ଦେଖୁଛନ୍ତି କାଠରେ ଠିଆ ହେଇଛନ୍ତି, ମାଙ୍କର ମଧ୍ୟ ଏଇଟା କରୁଛନ୍ତି ଏବଂ ନିଆଁ ମଧ୍ୟ ଆସୁଛି, ତାହେଲେ କିଭଳି ରହିଛି? କେତେ କଷ୍ଟସାଧ୍ୟ ରହୁଛି ମାଙ୍କ କାର୍ଯ୍ୟ କରୁଛନ୍ତି, କେମିତି ଲାଗୁଛି?
ଜୀବନ ତ ବହୁତ ଭଲ ଲାଗୁଛି। ଦେଖିବାକୁ ଯେତେ କଷ୍ଟ ସେତେ କଷ୍ଟ ନୁହଁ, କିନ୍ତୁ ବହୁତ ଆଶା ଅଛି କି ଏଇ ପରମ୍ପରାକୁ ଆଗାମୀ ଏମିତି ହିଁ ବଜାୟ ରଖିବି ସବୁ 2 ବର୍ଷକୁ ଥରେ। ଆଉ ଛତ୍ରପୁର ପରମ୍ପରା ହେଉଛି 2 ବର୍ଷକୁ ଥରେ ଯେଉଁ ଠାକୁର ଯାତ୍ରା ହୁଏ, ସେଇ ଯାତ୍ରା ଦୀର୍ଘ 4 ବର୍ଷ ହେଲା ମୁଁ ଏଇ ମାଆଙ୍କ ବେଶ ଉପରେ ପରିବେଷଣ କରୁଛି।
କେତେ ଖୁସି ଅଛନ୍ତି ମାଙ୍କ ବେଶରେ ଆଜି ମାଙ୍କୁ ବାଟବରଣ କରି ନେଉଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଏଇ ମାଆଙ୍କୁ ଧରିକି ଆଉ ଆଗମନ କରିବା।
ଗୋଟେ ବାର ଏ ଦୃଶ୍ୟ ଦେଖିବା ପାଇଁ ବିଭିନ୍ନ ପ୍ରକାର ଭକ୍ତ ମାଙ୍କ ଦର୍ଶନ କରିବା ସହିତ ଏଇ ଯୋଉ କାଳୀ ରଣମ୍ପା କାଠ ନୃତ୍ୟ।